ଫ୍ରେଣ୍ଡସ୍, ଆପଣମାନେ ନିଜ ଜୀବନ କାଳ ଭିତରେ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ତ ନିଶ୍ଚୟ ଦେଖିଥିବେ। ହେଲେ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆର ଏମିତି ପାଞ୍ଚଟି ଅଜବ ଏବଂ ହିଂସ୍ର ପକ୍ଷୀମାନଙ୍କୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର ସବୁଠାରୁ ହିଂସ୍ର ଏବଂ ଖତରନାକ ପକ୍ଷୀଗୁଡ଼ିକୁ, ଯିଏକି ମଣିଷମାନଙ୍କୁ ଗୋଟା ମାରି କଞ୍ଚା ଖାଇବାର କ୍ଷମତା ରଖିଥାନ୍ତି। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁର ଆଉ ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ। ନମ୍ବର 1, ନମ୍ବର 1ରେ ଆସେ ସାଉଥର୍ନ ଜଏଣ୍ଟ ପେଟ୍ରେଲ। ଏହି ପକ୍ଷୀକୁ ବରଫର ରାଣୀ ବୋଲି କୁହାଯାଏ। ଯେମିତିକି ସିଂହକୁ ଜଙ୍ଗଲର ରାଜା ବୋଲି କୁହାଯାଏ, ସେଇଭଳି ଏହି ପକ୍ଷୀକୁ ବରଫର ରାଣୀ ବୋଲି କୁହାଯାଏ। ଏବଂ ଏହି ପକ୍ଷୀଟି ଆଣ୍ଟାର୍କଟିକାର ବରଫ ଅଞ୍ଚଳରେ ଦେଖିବାକୁ ମିଳିଥାଏ ଏବଂ ଏହି ପକ୍ଷୀ କୌଣସି ବି ଜୀବଜନ୍ତୁକୁ ମାରି ଖାଇବାର କ୍ଷମତା ରଖିଥାଏ। ଆଜ୍ଞା ହଁ, ଆପଣଙ୍କୁ ଏହି ଛୋଟ ଦେଖାଯାଉଥିବା ପକ୍ଷୀ ବହୁତ ଖତରନାକ ଅଟେ। ଏହି ପକ୍ଷୀ ଗୁଡ଼ିକ ପେଙ୍ଗୁଇନ ଭଳି ବଡ଼ ବଡ଼ ସାମୁଦ୍ରିକ ଜୀବମାନଙ୍କୁ ମଧ୍ୟ ନିଜର ଶିକାର ବନେଇ ଦେଇଥାନ୍ତି। ଅତି ସହଜରେ ପେଙ୍ଗୁଇନ ଭଳି ବଡ଼ ବଡ଼ ଜୀବମାନଙ୍କୁ ଶିକାର କରି ଏହି ପକ୍ଷୀମାନେ ଖାଇଥାନ୍ତି। ଏବଂ ଏହି ପକ୍ଷୀମାନଙ୍କର ତାକତ ହେଉଛି ନିଜର ଲମ୍ବା ଏବଂ ଧାରୁଆ ଥଣ୍ଟ ସହିତ ନିଜର ଲମ୍ବା ଏବଂ ଓଜନଦାର ଡେଣା, ଯେଉଁଥିପାଇଁ ଏହି ପକ୍ଷୀମାନେ କାହାକୁ ବି ଶିକାର କରିବା ପାଇଁ ପଛାନ୍ତି ନାହିଁ, ସେ କୌଣସି ବଡ଼ ଜୀବ ହେଉ କିମ୍ବା ଛୋଟ ଜୀବ। ଏହି ପକ୍ଷୀମାନେ ସବୁ ପ୍ରକାର ଜୀବକୁ ଶିକାର କରି ଖାଇବା ପାଇଁ ପସନ୍ଦ କରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପକ୍ଷୀମାନଙ୍କର ଡେଣାର ଲମ୍ବେଇ ପ୍ରାୟ 185 ସେଣ୍ଟିମିଟରରୁ 205 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ଲମ୍ବା ଡେଣା ଏବଂ ଲମ୍ବା ଥଣ୍ଟ ବିଶିଷ୍ଟ ପକ୍ଷୀ କେତେ ଖତରନାକ ହେଇଥିବ। ନମ୍ବର 2, ସେକ୍ରେଟାରୀ ବାର୍ଡ। ଏହି ଚଢ଼େଇଟି ମଧ୍ୟ ଦୁନିଆର ସବୁଠାରୁ ଖତରନାକ ଚଢ଼େଇ ଭିତରୁ ଗୋଟିଏ ଅଟେ। ଏବଂ ଏହି ଚଢ଼େଇ ଭିତରେ ଫରକ ହେଉଛି କି ଏହି ଚଢ଼େଇ ଅନ୍ୟ କୌଣସି ଚଢ଼େଇ ଭଳି ପାହାଡ଼ କିମ୍ବା ବରଫ ଅଞ୍ଚଳରେ ଦେଖିବାକୁ ମିଳନ୍ତି ନାହିଁ। ସାଧାରଣତଃ ଏହି ଚଢ଼େଇମାନେ ଲୋକମାନେ ବସବାସ କରୁଥିବା ଜାଗା ଗୁଡ଼ିକରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପକ୍ଷୀମାନେ ମଣିଷମାନଙ୍କ ସହିତ ଅନ୍ୟ ଜୀବଜନ୍ତୁମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିଥାନ୍ତି। ସାଧାରଣତଃ ଏହି ପକ୍ଷୀମାନେ ଗୃହପାଳିତ ପଶୁପକ୍ଷୀମାନଙ୍କ ଉପରେ ଅଧିକ ଆକ୍ରମକ ହୋଇଥାନ୍ତି ଏବଂ ଏହି ପକ୍ଷୀମାନେ ଅଧିକାଂଶ ଛେଳିମାନଙ୍କ ଉପରେ ହିଁ ଆକ୍ରମଣ କରିଥାନ୍ତି। ଏବଂ ଏହି ପକ୍ଷୀମାନେ 6ରୁ 8 କିଲୋ ଓଜନର ହୋଇଥିବା ଛେଳିମାନଙ୍କ ଉପରେ ଅଧିକ ଆକ୍ରମଣ କରିଥାନ୍ତି। ଏବଂ ଏହି ପକ୍ଷୀମାନେ ଏତେ ଖତରନାକ ହେଇଥାନ୍ତି କି ଛେଳିମାନଙ୍କୁ ଆକ୍ରମଣ କରିବା ପରେ ଛେଳିମାନଙ୍କୁ କଞ୍ଚା ଖାଇଯିବାର କ୍ଷମତା ରଖିଥାନ୍ତି। ଏବଂ କୁହାଯାଏ କି ଏହି ପକ୍ଷୀକୁ ଦେଖିବା ପରେ ହିଁ 100 ମିଟର ଦୂରତାକୁ ଦୂରେଇ ଯିବା ହିଁ ଭଲ, କାରଣ ଏହି ପକ୍ଷୀମାନେ ଏତେ ତାକତବର ହୋଇଥାନ୍ତି କି ଏମାନେ ମଣିଷକୁ ମଧ୍ୟ ଛାଡ଼ନ୍ତି ନାହିଁ। ଯଦି ଏହି ପକ୍ଷୀମାନଙ୍କୁ ମଣିଷ ଉପରେ କୌଣସି ବି ଭୟ ଅନୁଭୂତ ହୁଏ, ତ ସେମାନେ ମଣିଷମାନଙ୍କୁ ଗୋଡ଼େଇ ଆକ୍ରମଣ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ଏବଂ ଏହି ପକ୍ଷୀମାନଙ୍କର ତାକତ ହେଉଛି ନିଜର ଲମ୍ବା ଗୋଡ଼ ସହିତ ନିଜର ତୀକ୍ଷ୍ଣ ଦିମାଗ, ଯେଉଁଥିପାଇଁ ଏମାନେ କୌଣସି ବଡ଼ ଜୀବଜନ୍ତୁ ହେଉ କିମ୍ବା ମଣିଷମାନଙ୍କୁ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ନମ୍ବର 3, ପେରେଗ୍ରିନ୍ ଫାଲକନ୍। ଏହି ପକ୍ଷୀଗୁଡ଼ିକ ସାଧାରଣତଃ ନର୍ଥ ଆମେରିକାରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପକ୍ଷୀକୁ ଦୁନିଆର ସବୁଠାରୁ ଖତରନାକ ମାଂସାହାରୀ ପକ୍ଷୀ ମଧ୍ୟ କୁହାଯାଏ। ଏବଂ ଏହି ପକ୍ଷୀ ଗୁଳିଠାରୁ ମଧ୍ୟ ଅଧିକ ଜୋରରେ ଉଡ଼ିବାର କ୍ଷମତା ରଖିଥାନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପକ୍ଷୀମାନେ ଘଣ୍ଟାକୁ 389 କିଲୋମିଟର ସ୍ପିଡରେ ଉଡ଼ିବାର କ୍ଷମତା ରଖିଥାନ୍ତି, ଯାହାକି ଗୋଟିଏ ଗୁଳିଠାରୁ ମଧ୍ୟ ଅଧିକ ଜୋରରେ ଅଟେ। ଏହି ପକ୍ଷୀମାନଙ୍କର କ୍ଷମତା ହେଉଛି ନିଜର ତୀକ୍ଷ୍ଣ ଥଣ୍ଟ ଏବଂ ନିଜର ଉଡ଼ିବାର ସ୍ପିଡ, ଯେଉଁଥିପାଇଁ ଏମାନେ କୌଣସି ବି ଜୀବକୁ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଯାହାକି ଆପଣ ଏହି ଭିଡ଼ିଓ ଦେଖି ଅନୁମାନ କରିପାରୁଥିବେ ଏହି ପକ୍ଷୀମାନେ କେତେ ଜୋରରେ ଉଡ଼ନ୍ତି ଏବଂ ଏମାନେ କେତେ ଆକ୍ରମକ ହୋଇଥାନ୍ତି। ନମ୍ବର 4, ଦ କ୍ରାଉନ୍ ଇଗଲ। ଏହି ପକ୍ଷୀକୁ କିଙ୍ଗ ଅଫ୍ ବାର୍ଡ ବୋଲି ମଧ୍ୟ କୁହାଯାଏ। ଏହି ପକ୍ଷୀମାନେ ବହୁତ ଆକ୍ରମକ ହୋଇଥାନ୍ତି। ସାଧାରଣତଃ ଏହି ପକ୍ଷୀମାନେ ଇଗଲ ବା ଚିଲର ଗୋଟିଏ ପ୍ରଜାତି ଅଟନ୍ତି, ଯାହାକି ସାଧାରଣ ଇଗଲ ବା ଚିଲ ଠାରୁ ବହୁତ ଗୁଣାରେ ଖତରନାକ ହୋଇଥାନ୍ତି। ଏହି ଚିଲମାନେ ସାଧାରଣତଃ ମାଙ୍କଡ଼ମାନଙ୍କୁ ନିଜର ଶିକାର ବନେଇଥାନ୍ତି। ଏହି ଚିଲମାନେ ଏତେ ଖତରନାକ ହେଇଥାନ୍ତି କି ମାଙ୍କଡ଼ମାନଙ୍କ ମୁଣ୍ଡରୁ ମାଂସ ଖାଇବାରେ ଏକ୍ସପର୍ଟ ହୋଇଥାନ୍ତି। ଆଜ୍ଞା ହଁ, ଏହି ଖତରନାକ ଦେଖାଯାଉଥିବା ଚିଲମାନେ ଗଛ ଡାଳରେ ବୁଲୁଥିବା ମାଙ୍କଡ଼ମାନଙ୍କ ମୁଣ୍ଡକୁ ଆକ୍ରମଣ କରି ସେମାନଙ୍କ ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ମାଂସ ଖାଇଯାଆନ୍ତି। ଏବଂ ବିଭିନ୍ନ ସମୟରେ ଜଙ୍ଗଲରେ ମାଙ୍କଡ଼ମାନଙ୍କର ମୃତ୍ୟୁ ଏଇଭଳି ଚିଲମାନଙ୍କ ପାଇଁ ହୋଇଥାଏ, ଯେଉଁଥିପାଇଁ ଧୀରେ ଧୀରେ ମଧ୍ୟ ମାଙ୍କଡ଼ମାନଙ୍କର ବଂଶ କମିବାରେ ଲାଗିଛି। ଯେଉଁଠାରେ ଏହି ଚିଲମାନଙ୍କର ସଂଖ୍ୟା ଅଧିକ ଥାଏ, ସେଇଠାରେ ମାଙ୍କଡ଼ମାନଙ୍କର ସଂଖ୍ୟା ଧୀରେ ଧୀରେ କମିଯାଏ, କାରଣ ଏହି ଚିଲମାନେ ଅଧିକାଂଶ ସମୟରେ ମାଙ୍କଡ଼ମାନଙ୍କୁ ହିଁ ଆକ୍ରମଣ କରି ନିଜର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ଏବଂ ଏଇଭଳି ଚିଲମାନଙ୍କର ତାକତ ହେଉଛି ସେମାନଙ୍କର ମଜବୁତ ଡେଣା ଏବଂ ମଜବୁତ ଥଣ୍ଟ, ଯେଉଁଥିପାଇଁ ସେମାନେ ମାଙ୍କଡ଼ ଭଳି ଜୀବକୁ ମଧ୍ୟ ଛାଡ଼ନ୍ତି ନାହିଁ। ନମ୍ବର 5, ବ୍ୟାଡ୍ ଆଉଲ୍। ଆପଣମାନେ ତ ପେଚାକୁ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଆପଣ ଯେଉଁ ପେଚାଟିକୁ ଦେଖୁଛନ୍ତି, ତାହା ସବୁଠାରୁ ଖତରନାକ ପେଚା ଅଟେ। ସାଧାରଣତଃ ଏହି ପେଚା ଗୁଡ଼ିକ ଆମେରିକାରେ ଦେଖିବାକୁ ମିଳିଥାନ୍ତି ଏବଂ ଏହି ପେଚା ଗୁଡ଼ିକ ଦେଖିବା ପାଇଁ ଗୋଲାକାର ଆକାରର ଦେଖାଯାଆନ୍ତି। ଏବଂ ଏହି ପ୍ରଜାତିର ପେଚାମାନେ ନର୍ମାଲ ପେଚା ପ୍ରଜାତି ଠାରୁ ବହୁତ ଖତରନାକ ହେଇଥାନ୍ତି। ଏବଂ ସାଧାରଣତଃ ଏହି ପେଚାମାନେ ଦିନଠାରୁ ରାତିରେ ଅଧିକ ଖତରନାକ ହେଇଥାନ୍ତି, କାରଣ ପେଚା ଗୋଟିଏ ରାତ୍ରିଚର ପ୍ରାଣୀ ଅଟେ। ଯେତେବେଳେ ଏହି ପ୍ରଜାତିର ପେଚାମାନେ ଶିକାର କରିବା ପାଇଁ ଯାଆନ୍ତି, ଯଦି ସେମାନଙ୍କୁ କୌଣସି ଶିକାର ଉପରେ ସନ୍ଦେହ ହୁଏ, ତ ତାକୁ ସେ ଆକ୍ରମଣ କରିବା ପାଇଁ ପଛାନ୍ତି ନାହିଁ। ଏବଂ ଯଦି ଶିକାର କରିବା ସମୟରେ କୌଣସି ମଣିଷ ବି ତାଙ୍କ ଆଗରେ ଆସେ ତ ମଣିଷକୁ ମଧ୍ୟ କାମୁଡ଼ି ଖଣ୍ଡ ଖଣ୍ଡ କରିଦେବାର କ୍ଷମତା ରଖିଥାନ୍ତି। କୁହାଯାଏ କି ଏହି ପେଚା ଦୁନିଆର ସବୁଠାରୁ ଖତରନାକ ପେଚା ଅଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ଏମିତି ପାଞ୍ଚଟି ହିଂସ୍ର ଏବଂ ମାଂସାଶୀ ପକ୍ଷୀ ଗୁଡ଼ିକୁ, ଯାହା ଆପଣ ହୁଏତ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।